ସମସ୍ୟା ଘେରରେ ଏବେ ଶହ ଶହ ହସ୍ତତନ୍ତ ବୁଣାକାର ପରିବାର। ନା ସୁବିଧାରେ ପାଇପାରୁଛନ୍ତି କଞ୍ଚାମାଲ, ନା ତିଆରି ବସ୍ତ୍ର ବିକ୍ରି କରିବାର କୌଣସି ସୁବିଧା ସୁଯୋଗ। ତେବେ କୌଳିକ ବୃତ୍ତିକୁ ଆପଣେଇ ରଖିଛନ୍ତି ଏହି 300 ପରିବାର। ସରକାରୀ ସୁବିଧା ସୁଯୋଗ ନ ମିଳିବାରୁ ମହାଜନର ଶୋଷଣର ଶିକାର ହେଉଛନ୍ତି ବୁଣାକାର ପରିବାର। ଖାଲି ମୂଲଟିଏ ପାଇ ବଞ୍ଚାଇ ରଖିଛନ୍ତି ବାପା ଅଜା ଅମଳର ଏହି କୌଳିକ ବୃତ୍ତିକୁ। ତେବେ ଏନେଇ ଆସନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ଇଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ମହମ୍ମଦପୁର ପଞ୍ଚାୟତର ମହମ୍ମଦପୁର ଗାଁରେ ବୁଣାକାରମାନଙ୍କର ଅବସ୍ଥା। ଏହି ଗାଁରେ ପ୍ରାୟ ଘରେ ଘରେ ପିଲାଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ, ଖାସ୍ କରି ମହିଳାମାନେ ବି ଲାଗି ପଡ଼ନ୍ତି ତନ୍ତ ସାହାଯ୍ୟରେ ବୁଣିବା ପାଇଁ ଶାଢ଼ୀ, ଲୁଙ୍ଗି, ଗାମୁଛା ଭଳି ବିଭିନ୍ନ ପ୍ରକାର ସାମଗ୍ରୀ। ଏମିତିକି ଏହି ଗାଁରେ ପ୍ରାୟ ଶହ ଶହ ପରିବାର କେବଳ ଏହି ବୁଣାକାର କାମ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। କିନ୍ତୁ ଏମାନଙ୍କ ପ୍ରତି କେବେ ହେଲେ ସରକାରଙ୍କର ଦୃଷ୍ଟି ପଡ଼ିନାହିଁ କି କେବେ ସରକାରୀ ସହାୟତା ପାଇନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଏହି ବୁଣାକାରମାନେ।
ତନ୍ତ ବୁଣୁଛୁ, ସୂତା ଆଣିକିରି ତନ୍ତ ବୁଣୁଛୁ, ବୁଣିକିରି ଲୁଗା ବିକ୍ରି କରି କୁଟୁମ୍ବ ନିର୍ବାହ କରୁଛୁ। ଆଉ କ'ଣ, ସେ ଲୁଗା, ଏଇ ଶାଢ଼ୀ, ବାନ୍ଧ ଶାଢ଼ୀ, ଝରଣା ଶାଢ଼ୀ, ଏସବୁ ଭେରାଇଟି କରିକି ବିକୁଛୁ। ଆଉ 2 ଦିନରୁ 2.5 ଦିନ ଭିତରେ ଲାଗିବ।
ଆଉ କେତେ ରହୁଛି, କେତେ ଟଙ୍କାରେ
ବିକ୍ରି? 8ରୁ 1000 ଟଙ୍କା ଭିତରେ। ଆଉ
କେତେ ଟଙ୍କା ଆପଣ ସୂତା କିଣୁଛନ୍ତି?
ଦରଦାମ ମଜୁରୀ ତ ପାଉନୁ ଆମେ। ମଜୁରୀ ତ ମାତ୍ର 200 ଟଙ୍କା ଭିତରେ ମଜୁରୀ ରହୁଛି। 2 ଖଣ୍ଡ ତନ୍ତ ଚଲେଇ ଆମେ 5 7 ଜଣ ଲୋକ ପେଟ ନିର୍ବାହ କରିବା ପାଇଁ ବହୁତ କଷ୍ଟ ହେଉଛି। ଆଉ ସୂତା ଯେଉଁ ସୂତା ନଗତି ହିସାବରେ ଯେତିକି ଲାଗୁଛି, ସେଇ ହିସାବରେ ମଜୁରୀ ଫଜୁରୀ ହିସାବ କଲେ ଆମେ ଠିକ୍ରେ ପାଇପାରୁନୁ। ଆଉ ଏଥିପାଇଁ ସରକାରକୁ ଅନୁରୋଧ କରୁଛୁ, କିଛି ସାହାଯ୍ୟ ଆମକୁ କରାଯାଉ।
ଏମିତିକି ଏମାନେ କଞ୍ଚାମାଲ ମଣିଆବନ୍ଧ ନୂଆପଡ଼ାରୁ ଆଣିଥାନ୍ତି, ତାହା ପୁଣି ମହାଜନଙ୍କ ଅର୍ଥରେ। କିନ୍ତୁ ସେସବୁ ତିଆରି କଲା ପରେ ବିକ୍ରି କରିବା ପାଇଁ ସୁବିଧା ନଥିବାରୁ ମହାଜନଙ୍କୁ ନକଡ଼ା ଛକଡ଼ା ଦରରେ ବିକ୍ରି କରିବାକୁ ବାଧ୍ୟ ହୁଅନ୍ତି ଏହି ବୁଣାକାରମାନେ। ଏଥିରୁ ମାତ୍ର ନିଜର ପାରିଶ୍ରମିକ ବାବଦରେ ମିଳେ 500 ଟଙ୍କା, ଯେଉଁଥିରେ ଖାଲି ତେଲ ଲୁଣର ସଂସାରଟି କଷ୍ଟମଷ୍ଟେ ଚଳିଯାଏ। ଏପଟେ ବୟନଶିଳ୍ପ ଅଧିକାରୀ କହିଛନ୍ତି, ବୁଣାକାରମାନଙ୍କ ଦୁର୍ଦ୍ଦଶା ଏବେ ତାଙ୍କ ନଜରକୁ ଆସିଛି। ସେ ସେମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ କିଛି ବୁଣାକାରମାନଙ୍କୁ ଇନଭର୍ଟର ପାଇଁ ଅର୍ଥରାଶି ପ୍ରଦାନ କରାଯାଇଛି ଏବଂ ଅନ୍ୟମାନଙ୍କୁ ଏହା ଖୁବ୍ ଶୀଘ୍ର ଦିଆଯିବ। ତା ସହିତ ବୁଣାକାରମାନଙ୍କର ସରକାରୀ ରେଜିଷ୍ଟ୍ରେସନ ସହ ସୁବିଧାରେ କଞ୍ଚାମାଲ ମିଳିବା ସହ ଉକ୍ତ ସାମଗ୍ରୀଗୁଡ଼ିକୁ ବିକ୍ରି କରିବା ପାଇଁ ଉପଯୁକ୍ତ ମାର୍କେଟ ପ୍ରସ୍ତୁତ କରାଯିବ।
ଆମର ପ୍ରାୟ 600 700 ପରିବାର ଏଠି ରହୁଛନ୍ତି, ମହମ୍ମଦପୁର ଗ୍ରାମ ପଞ୍ଚାୟତ ଚଳୁଛନ୍ତି। ଆଉ ଲୁଗାପଟା ବୁଣାବୁଣି ଆମର ତ ବୃତ୍ତି ହେଲା ଲୁଗାପଟା ବୁଣିବା।
କ'ଣ କ'ଣ ବୁଣୁଛନ୍ତି?
ବୁଣୁଛନ୍ତି ଆମର ବିଶେଷ ଶାଢ଼ୀ ଅଧିକା ବୁଣା ହେଉଛି, କିନ୍ତୁ ତା ରୁମାଲ ଅଛି, ଲୁଙ୍ଗି ଅଛି, ଅନ୍ୟାନ୍ୟ ଅଛି। ଆଉ ଅଳ୍ପ ଗୋଟେ ଶାଢ଼ୀ ଧର ଯଦି ଜଣେ ଟିକେ ସ୍ୱାସ୍ଥ୍ୟ ମଣିଷ କି ଭଲ ମଣିଷ, ସେ ଦିନକୁ ଗୋଟେ ପାଖାପାଖି ବୁଣିଦେବେ, ନହେଲେ 2 ଦିନ ଏମିତି ଯାଉଛି। ତା ପାରିଶ୍ରମିକ ଆମର କାର୍ଯ୍ୟ ହିସାବରେ ପାରିଶ୍ରମିକ ମିଳିପାରୁନି, କାରଣ ଆମର ଗୋଟିଏ ଲୁଗା ବୁଣିବାକୁ ଯଦି ଦିନେ ଦେଢ଼ ଦିନ ଲାଗିଲା, ତା ଦେହରେ ଆମର ସମସ୍ତ ପରିବାର ଛୋଟଠୁ ବଡ଼ ଯାଏଁ ଲାଗୁଛନ୍ତି।
ପାରିଶ୍ରମିକ ମିଳିପାରୁଛି?
ତାପରେ ଆମର ଯେଉଁ ଲୁଗାଟା ଆମେ ବିକ୍ରି କରୁଛ କି ଆମର ତ ମହାଜନ ନେଉଛନ୍ତି 5 ଟଙ୍କା ନେଉଛନ୍ତି, କିନ୍ତୁ ଆମ ତାର ପ୍ରଫିଟ୍ ମୂଲ୍ୟ ଆମେ ପାଇପାରୁନା। କିନ୍ତୁ ଯଦି ଯିଏ କୌଣସି କରୁଛନ୍ତି, ନିଜେ କିଣି କରୁଛନ୍ତି, ଯେଉଁ ବେପାରୀ ବାହାରୁ ଆସୁଛନ୍ତି ସିଏ ତାଙ୍କୁ ଶୋଷଣ କରୁଛନ୍ତି, ସେଇ ହିସାବରେ ଦାମ ଦେଉନାହାନ୍ତି, ଯାହାଫଳରେ ସମସ୍ୟା ଏମିତି ସଦାସର୍ବଦା ଲାଗି ରହିଛି।
ମହମ୍ମଦପୁର ପଞ୍ଚାୟତରେ 1000ରୁ 1100 ପରିବାର କେବଳ ବୁଣାକାର ଉପରେ ନିର୍ଭର କରନ୍ତି। ଗୋଟିଏ ଲୁଗା ବୁଣିବାକୁ ତାଙ୍କୁ 4 5 ଜଣ ଲୋକ ସାହାଯ୍ୟ ନ କଲେ ଲୁଗା ବୁଣି ପାରିବେ ନାହିଁ। ତେଣୁ ତାଙ୍କ 4 5 ଜଣଙ୍କ ମଜୁରୀ ହିସାବ କଲାବେଳକୁ 100 ଟଙ୍କା ବି ପଡ଼ୁନି। ତେଣୁ ବହୁତ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି। ତେଣୁ ୟାକୁ ସୁଧାରିବାକୁ ହେଲେ ଆଙ୍କୁ କୁଶଳୀ କାରିଗରୀ ହିସାବରେ ବିଭିନ୍ନ ପ୍ରକାର ଟ୍ରେନିଂ ଦେବାକୁ ପଡ଼ିବ ଏବଂ ୟାଙ୍କ ମାଲକୁ ନେଇ ଭଲ ଭାବରେ ବିକ୍ରି କରିବାକୁ ପଡ଼ିବ ଏବଂ ଏସବୁ କରିଲେ ଲୋକମାନେ ସୁଧାର ହେବେ। ଏଇ ବୁଣାକାରମାନେ ଯେଉଁ ଅଛନ୍ତି, ୟାଙ୍କ ପାଇଁ ବାନ୍ଧ ବନ୍ଧା ହେଉ, ରଙ୍ଗ କରା ହେଉ, ଡିଜାଇନ୍ ହେଉ, ସୂତା କଞ୍ଚାମାଲର ବ୍ୟବସ୍ଥା ହେଉ, ଏସବୁ କଲେ ଠିକ୍ ଢଙ୍ଗରେ ଓପନ୍ ମାର୍କେଟରେ ବିକ୍ରି କରିଗଲେ ନିଶ୍ଚିତ ଭାବରେ ବୁଣାକାର କୂଳ ସଜାଡ଼ି ହେବ।
ଆମର କଟକ ଜିଲ୍ଲାର ମହମ୍ମଦପୁର ଆଣ୍ଡ ମଣିଜଙ୍ଗା ଭିଲେଜ ଯେଉଁ ଅଛି, ସେ ଭିଲେଜରେ ଯେଉଁ ୱିଭର ମାନେ ଅଛନ୍ତି, ସେମାନଙ୍କୁ ଆମେ 2021-22ରୁ ଆମର ଗୋଟେ ସ୍କିମ୍ ଷ୍ଟାର୍ଟ ହେଇଛି, ମୁଖ୍ୟମନ୍ତ୍ରୀ ବୟନ ଜ୍ୟୋତି ଯୋଜନା, ଯେଉଁଟାକି ଆମେ ତାଙ୍କୁ ଇନଭର୍ଟର, ବ୍ୟାଟେରୀ, ଦେନ୍ 2ଟା ବଲ୍ବ ଆଣ୍ଡ ଫ୍ୟାନ୍ ଗୋଟେ ପ୍ରୋଭାଇଡ଼ କରାହେଉଛି। ତା ପାଇଁ ସରକାର 17,500 ଟଙ୍କାର ପ୍ରୋଭିଜନ୍ ରଖିଛନ୍ତି। ସେଇଟା ଆମେ ତାଙ୍କୁ ଡାଇରେକ୍ଟ DBT ମାଧ୍ୟମରେ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ମାଧ୍ୟମରେ ତାଙ୍କ ଆକାଉଣ୍ଟ ଦେଉଛୁ। ତାପରେ ସେମାନେ ସେ ଜିନିଷଟା କିଣୁଛନ୍ତି ଇନଭର୍ଟର, ଯେଉଁମାନେ କି ୱିଭର ମାନେ ବହୁତ ବେନିଫିଟେଡ଼ ହେଉଛନ୍ତି।
ପ୍ରିଭିୟସ୍ 2 ବର୍ଷ ଭିତରେ ଆମେ ଦୁଇଟା ଭିଲେଜରେ 230 ବେନିଫିସିଆରୀ କଭର କରିଥିଲୁ ଇନଭର୍ଟର ସ୍କିମ୍ରେ ମୁଖ୍ୟମନ୍ତ୍ରୀ ବୟନ ଜ୍ୟୋତି ଯୋଜନା ଅଣ୍ଡରରେ। ଆଉ ଏଇ ବର୍ଷ ଆମେ 23-24 ମସିହା ପାଇଁ ଆମେ ବୟନ ଜ୍ୟୋତିରେ 287 ବେନିଫିସିଆରୀ କଭର କରୁଛୁ। TI ଯେଉଁ ଆମର ଟେକ୍ନୋଲୋଜିକାଲ ଇଣ୍ଟରଭେନସନ୍ କମ୍ପୋନେଣ୍ଟ ଅଛି, ଯେଉଁଠି ସେମାନେ ଲୁମ୍ ଆସେସରିଟା ପାଇବେ 90% ଫ୍ରମ୍ ଗଭର୍ଣ୍ଣମେଣ୍ଟ ସାଇଡ୍ ଆଉ 10% ଫ୍ରମ୍ ବେନିଫିସିଆରୀ ସାଇଡ୍ ସେଡ଼୍ରେ ଆମେ 250 ବେନିଫିସିଆରୀ କଭର କରିଛୁ ଏଇ ବର୍ଷ।
ଆଜିକାଲି ଏହି ମେସିନ୍ ସାହାଯ୍ୟରେ ପ୍ରସ୍ତୁତ ଲୁଗା ସାମଗ୍ରୀ ଲୋକମାନଙ୍କର ଯେତେ ପସନ୍ଦ ନୁହଁ, ତାଠାରୁ ତନ୍ତ ବୁଣା ଲୁଗାକୁ ଅଧିକ ପସନ୍ଦ କରିଥାନ୍ତି ଗ୍ରାହକ। ତେଣୁ ଏସବୁ ବୁଣାକାରମାନଙ୍କୁ ସରକାର ଅଧିକରୁ ଅଧିକ ପ୍ରୋତ୍ସାହନ ଯୋଗାଇଲେ ଏହା ରାଜ୍ୟ, ଦେଶ, ଏପରିକି ଦେଶ ବାହାରେ ବିକ୍ରି ହୋଇ ଅଧିକ ଲାଭ ହୋଇପାରିବ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।